ରାଜା ସିଏ ପ୍ରଜାମାନଙ୍କ ପାଇଁ ସବୁକିଛି କରିଯାଆନ୍ତି। ସମାଜରେ ଯେତେବେଳେ ବିଶୃଙ୍ଖଳା, ଅରାଜକତା ଦେଖାଦିଏ, ନିଜର ବ୍ୟକ୍ତିଗତ ସୁରକ୍ଷା ଦୃଷ୍ଟିରୁ ସାଧାରଣ ନାଗରିକମାନେ ରାଜାଙ୍କୁ ଖୋଜନ୍ତି। ପାରମ୍ପରିକ ସମାଜରେ ରାଜା ପଦବୀ ନଥିଲା। ସେତେବେଳେ ସମାଜରେ ଲୋକମାନେ ଜୋର ଜାର ମୁଲକଦାର ନୀତିକୁ ନେଇ ବଞ୍ଚୁଥିଲେ। ହୁଏତ ପରସ୍ପର ମଧ୍ୟରେ ହେଉଥିବା ବିବାଦ ପାଇଁ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିଲେ। ସେମିତି କିଛି ଥିଲା ସମାଜ, ବିଶୃଙ୍ଖଳାରେ ପୂର୍ଣ୍ଣ ଥିଲା ସମାଜ। ସେତେବେଳେ ହୁଏତ ସମାଜରୁ ଅରାଜକତା ହଟେଇ ବିଶୃଙ୍ଖଳା ଦୂରେଇ ଦେବା ପାଇଁ ରାଜା ପଦବୀର ସୃଷ୍ଟି ହେଇଥିଲା। ରାଜା ପଦବୀ ଏମିତି ନୁହେଁ, ମାନ୍ୟତା ଥିଲା ଯେ ଈଶ୍ୱର ହେଉଛନ୍ତି ସ୍ୱୟଂ ସେ ପଦବୀର ସୃଷ୍ଟିକର୍ତ୍ତା। ରାଜାଙ୍କୁ ସେଇଭଳି ଏକ ଦିବ୍ୟ ଆସନ ପ୍ରଦାନ କରାଯାଇଥିଲା। କିନ୍ତୁ ସମୟ ସହିତ ରାଜା ପଦବୀ ଆଜି ରାଜନେତାଙ୍କର ପଦବୀରେ ରୂପାନ୍ତରିତ ହେଇସାରିଲାଣି। ତ ରାଜାଙ୍କର ଯୋଗ୍ୟତା ସେଇ ସମୟରେ ସେମିତି ଥିଲା, ତେଣୁ ବର୍ତ୍ତମାନ କାହିଁକି ନୁହଁ? ରାଷ୍ଟ୍ର ମୁଖ୍ୟଙ୍କର ଯୋଗ୍ୟତା ସେମିତି କାହିଁକି ନୁହଁ? ରାଷ୍ଟ୍ର ମୁଖ୍ୟ ତ ସିଏ ଯାହା ମଧ୍ୟରେ କୌଣସି ବି ପ୍ରକାରର କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେ ଷଡ଼ରିପୁ ରହିବା ଉଚିତ ନୁହଁ। ସେ କେବେ ବି କ୍ରୋଧୀ ହେବା ଉଚିତ ନୁହଁ। ସବୁବେଳେ ଦୟା, କରୁଣା ଗୁଣ ତାଙ୍କର ରହିବା ଉଚିତ। ବିଜ୍ଞ ବ୍ୟକ୍ତିତ୍ୱ ସମ୍ପନ୍ନ ହେବା ଉଚିତ। କେବଳ ସେତିକି ନୁହଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ପ୍ରାପ୍ତି ପାଇଁ ଯିଏ ଚେଷ୍ଟା କରନ୍ତି ତାଙ୍କୁ ବୋଧେ ସେତେବେଳେ ରାଜା କୁହାଯାଉଥିଲା। ଆଉ ସେ ସବୁ କାମନାରୁ ଦୂରେଇ ରହୁଥିଲେ, କାହିଁକି ନା କାମନା ଦୁଃଖ ଦିଏ। ସେ କାମନାରୁ ଦୂରେଇ ରହିଲେ ହିଁ ହୁଏତ ରାଷ୍ଟ୍ର ସେବା କରିବା ସମ୍ଭବପର ହେଇପାରେ। କେବଳ ସେତିକି ନୁହେଁ, ଜଣେ ବ୍ୟକ୍ତି ନିଜର ଗୁଣ, କର୍ମ, ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ଦୂରଦର୍ଶିତାର ପରିଚୟ ଦେଇ ଖୁବ୍ ଭଲ ଭାବରେ ନେତୃତୁଲ୍ୟ ହେଲେ ମଧ୍ୟ ଯଦି ତା'ର ଆଚରଣ ବ୍ୟବହାରରେ ଶୃଙ୍ଖଳା ନଥାଏ, ଉଚିତ ବ୍ୟବହାର ସେ ଜାଣିନଥାଏ, ସେ କେବେ ରାଜା ପଦବାଚ୍ୟ ନୁହେଁ। ଅତୀତରୁ ଆମେ ତାହା ଦେଖି ଆସିଛୁ। ତେଣୁ କ'ଣ କରିବା? ବର୍ତ୍ତମାନ ସମାଜ ସେମିତି, ସମାଜର ନୀତି ନିୟମ ସେମିତି। ତେଣୁ ଆମେ ସେତେବେଳର ରାଜାଙ୍କ ସହିତ ବର୍ତ୍ତମାନ ରାଷ୍ଟ୍ରମୁଖ୍ୟମାନଙ୍କୁ ତୁଳନା କରିବା ମୂର୍ଖାମି। ସେତେବେଳେ ମନୁସଂହିତାର ସପ୍ତମ ଅଧ୍ୟାୟରେ ତୃତୀୟ ଶ୍ଲୋକରେ ସେ ଉପସ୍ଥାପନା କରିଥିଲେ ଯେ ରାଜା ସବୁବେଳେ ପରୋପକାରୀ ହେବା ଉଚିତ, ନିରପେକ୍ଷ ଭାବରେ ଶାସନ କରିବା ଉଚିତ, ରାଜାଙ୍କ ହାତରେ ଦଣ୍ଡନୀତି ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଆମେ ତାକୁ ପାଉଛେ? ନାହିଁ ନା। ବର୍ତ୍ତମାନ ସମୟରେ ଦଣ୍ଡ ନୀତି ତା ହାତରେ ରହୁଛି ଯିଏ ଅର୍ଥ ଦେଇ ତାକୁ କିଣିପାରୁଛି। ରାଜ୍ୟ ମୁଖ୍ୟ ଯିଏ, ସିଏ ଅନ୍ୟମାନଙ୍କର ସାମ୍ନାରେ କଣ୍ଢେଇଟିଏ ହେଇ ନିଜକୁ ଦାୟିତ୍ୱବାନ ବୋଲି ଦର୍ଶେଇ ଚାଲିଛନ୍ତି। ନିଜର ସ୍ୱାର୍ଥର ଗୁରୁତ୍ୱ ବେଶୀ ହେଇଯାଉଛି। ଜନସେବା, ଜନମଙ୍ଗଳକାରୀ କାର୍ଯ୍ୟ ଆଜି ଅଣଦେଖା କରାଯାଉଛି। ସାଧାରଣ ଜନତା ଆଜି ଦୁର୍ଦିନରେ ଦିନ କାଟୁଛନ୍ତି, ଆଉ ରାଷ୍ଟ୍ରମୁଖ୍ୟ ଆମର ବିଦେଶ ପରିଦର୍ଶନରେ ଯାଉଛନ୍ତି। ହେଇପାରେ କେତେକାଂଶରେ ବୈଦେଶିକ ନୀତି ଏକାନ୍ତ ଜରୁରୀ, କିନ୍ତୁ ବୈଦେଶିକ ନୀତି ଆଉ ଅଣୁ ପରମାଣୁ ମାଧ୍ୟମରେ ନିଜକୁ ସମୃଦ୍ଧ କରିବାର ଲକ୍ଷ୍ୟ ନେଇ ନିଜ ଦେଶର ଜନତାଙ୍କ ପାଇଁ ନିଜର ଦାୟିତ୍ୱରେ ଅବହେଳା କରିବା ରାଷ୍ଟ୍ରମୁଖ୍ୟଙ୍କର ଶାସନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଶୋଭନୀୟ ନୁହେଁ। ବିରୋଧୀ ତ ସେମିତି, ଶାସକ ଦଳ ବି ସେମିତି। ଶାସକ ଦଳର ଭୁଲକୁ ତର୍ଜମା କରି ବିରୋଧୀ ଦଳ ଲୋକ ସାମ୍ନାକୁ ଆଣିବେ କ'ଣ? ସିଏ ବି ତ ସେଇ ପଥର ପଥିକ। ତେଣୁ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଇ ରହିଯିବା କଥା। ସେ ଶୃଙ୍ଖଳା ନାହିଁ, ସେ ପରମ୍ପରା ନାହିଁ, ଲୋକଙ୍କ ମନରେ ସେଇ ଉତ୍ସାହ ବି ନାହିଁ, ରାଷ୍ଟ୍ର ଶାସକଙ୍କ ମନରେ ଦୟା କରୁଣା ଗୁଣ ହିଁ ନାହିଁ। କାହିଁକି ନା ଯଦି ଦୟା କରୁଣା ଗୁଣ ଥାଆନ୍ତା, କ୍ଷମତା ସର୍ବସ୍ୱ ହେଇନଥାନ୍ତା, ତାହେଲେ ଈଶ୍ୱରଙ୍କ ନାଁରେ ରାଜନୀତି ହେଉନଥାନ୍ତା କି ଈଶ୍ୱରଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସାଧାରଣ ଲୋକମାନଙ୍କର ଘର କିମ୍ବା କର୍ମ ଅନୁଷ୍ଠାନ ଗୁଡ଼ିକୁ ଭଙ୍ଗା ଯାଉନଥାନ୍ତା। ଈଶ୍ୱର ତ ସୃଷ୍ଟିକର୍ତ୍ତା, ସେ ତ ସର୍ଜନ କରିପାରନ୍ତି ଅନେକ କିଛି, କିନ୍ତୁ ସେ ଈଶ୍ୱରଙ୍କର ସୃଷ୍ଟ ମଣିଷମାନଙ୍କର ଘରକୁ ଭାଙ୍ଗି ପୁଣି ସେ ଈଶ୍ୱରଙ୍କ ପାଇଁ ଘରକୁ ତିଆରି କରିବ, କେତେ ଦୂର ଯଥାର୍ଥ? ସମୟ ସହିତ ସବୁ ବଦଳିଯାଏ, ସମୟ ସହିତ ସବୁ ବଦଳିଯାଏ। ଈଶ୍ୱରଙ୍କ ନାଁରେ ରାଜନୀତି ପ୍ରତିକୂଳ ପ୍ରଭାବ ପକାଇଯାଏ, ସମ୍ପର୍କ ହିଁ ବଦଳିଯାଏ। ସମୟ ସହିତ କ୍ଷମତା ଲୋଭରେ ଅନ୍ଧ ହେଇ ମଣିଷ ଯେଉଁ କାମ କରେ, ସେ କ୍ଷମତାର ବୋଝ ତଳେ ଚାପି ହେଇ ହୁଏତ ଆଜୀବନ ପ୍ରାୟଶ୍ଚିତ କରୁଥାଏ। କ୍ଷମତା କଷ୍ଟ ଦିଏ, କ୍ଷମତା ଖରାପ ପଥର ଯାତ୍ରୀ ସଜାଏ, ଆଉ ସେଇ କ୍ଷମତା ବି ଅନ୍ତିମ ପର୍ଯ୍ୟାୟରେ ସାଥୀ ଛାଡ଼ି ଚାଲିଯାଏ। ତେଣୁ ନିଜର କର୍ମ ହିଁ ଭଗବାନ। କର୍ମକୁ ପୂଜା କରନ୍ତୁ ଏବଂ କର୍ମକୁ ଉତ୍ତମ ମାର୍ଜିତ ରଖନ୍ତୁ। ରାଜନୀତି ତ ରାଜାଙ୍କର ନୀତି, ରାଜାଙ୍କ ଭଳି ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଯେତେବେଳେ ସ୍ୱାର୍ଥବାଦୀ ରାଜନୀତି ହୁଏ, ତୁଷ୍ଟୀକରଣ ରାଜନୀତି ହୁଏ, ଦଳିତ ନାଁରେ ରାଜନୀତି ହୁଏ, ନାରୀ ରାଜନୀତି ହୁଏ, ପୁଣି କେତେବେଳେ ଉନ୍ନତିର ନୂଆ ନୂଆ ମିଛ ପ୍ରତିଶ୍ରୁତି ମାଧ୍ୟମରେ ରାଜନୀତି ହୁଏ, କିନ୍ତୁ ପରିଣାମ ଯେତେବେଳେ ଶୂନ ହୁଏ, ସେତେବେଳେ କ୍ଷମତା ସେତେବେଳେ ଅବଶ୍ୟ ନିଜର ଅସ୍ତିତ୍ୱକୁ ଜାହିର କରି ସେଇ ରାଷ୍ଟ୍ର ମୁଖ୍ୟଙ୍କୁ କ୍ଷମତା ଗାଦିରୁ ତଳକୁ ପକାଇ ଦିଅନ୍ତି। ଏମିତି କିଛି ସାମ୍ପ୍ରତିକ ରାଜନୀତିକ ବ୍ୟବସ୍ଥାରେ ବାସ୍ତବିକତା। ଯିଏ ବି ଅହଙ୍କାରୀ ହୁଏ, ସମୟ ତାକୁ ଠିକ୍ ସମୟରେ ଠିକ୍ ଜବାବ ଦେଇଯାଏ। ଅହଙ୍କାରର କିଛି ମାନେ ନାହିଁ। ତେଣୁ ନିଜକୁ ଦେଶର ସେବକ ସଜେଇ ସେବା କରିଚାଲନ୍ତୁ, ଜନସାଧାରଣଙ୍କର ଉନ୍ନତି ପାଇଁ କାମ କରନ୍ତୁ। ଉନ୍ନତି କାଗଜପତ୍ରରେ ନ ହଉ, ବାସ୍ତବିକତାରେ ରୂପରେଖ ନେଉ। ଜୟ ଜଗନ୍ନାଥ।